ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ସିଆଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିକି ହେଇଗଲାଣି 9ଟା ବାଜିବାକୁ 10-15 ମିନିଟ୍ ଅଛି। 9:30 ଭିତରେ ମୋତେ ସବୁ ଜିନିଷ ସାରିବା ପାଇଁ ପଡ଼ିବ। ଗୁଡ଼ିଏ ଜିନିଷ ତଥାପି କରିଦେଇଛି। ଆଉ ମେନ୍ ରେସିପି ଯାହା ଆପଣମାନଙ୍କ ସହିତ ଆଜି ସେୟାର କରିବି, ସେଇଟା 9:30 ଭିତରେ ମୋତେ ଫିନିଶ୍ କରିବାର ଅଛି। ତେଣୁ ଏଇଠି ମୁଁ ତ କିଛି ଏଇଥିପାଇଁ ମୁଁ କିଛି ଆଗ ପ୍ରିପେୟାର କରେନି। ହଜବେଣ୍ଡ ଆଣନ୍ତି, ୱିଥ୍ ମସଲାର ସେ ପ୍ରିପାରେସନ୍ କରନ୍ତି। ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆଜି ମାନେ ସେୟାର କରିବି ଆପଣମାନଙ୍କ ସହିତ ଜିରା ଚିକେନ୍। କେମିତି ଜିରା ଚିକେନ୍ କରୁଛି ମୁଁ, କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ମୋ ପାଇଁ ଆପଣମାନେ କିଏ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଆଉ ଏଠି ଦେଖନ୍ତୁ, ଜିରା ଚିକେନ୍ ବନେଇବା ପାଇଁ ଆଉ ଏଠି ମୁଁ କିଛି ତା ସହିତ ଆଡ଼୍ କରିବିନି। କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। କିନ୍ତୁ ମୋତେ ଏଇଠି ରସୁଣ, ଅଦା, ପିଆଜ ଏମିତିର ପ୍ରିପାରେସନ୍ ହଜବେଣ୍ଡ ଆରମ୍ଭ କରିଦେଲେଣି। ବର୍ତ୍ତମାନ ସମୟ ମୋ ହାତରେ ବହୁତ କମ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଉ ଆପଣମାନେ ଭିଡ଼ିଓ ସହିତ ସେମିତି ଯୋଡ଼ି ହେଇକି ଥାନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଜିରା ଚିକେନ୍ ବନେଇବା ପାଇଁ ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଠି ଦେଖନ୍ତୁ, ଜିରା ଚିକେନ୍ ପାଇଁକି ମୁଁ ଜିରା ବଡ଼ ବଡ଼ 2 ସ୍ପୁନ୍ ନେଇଛି, ବହୁତ ସାରା ରସୁଣ, ଅଦା 1.5 ଇଞ୍ଚ ନେଇଛି। ଆଉ ଏଇଠି ଏତିକି ଆମେ ଖାଲି ଫାଇନ୍ ପେଷ୍ଟ କରିବା। ରସୁଣ, ଅଦା, ଜିରାର ଫାଇନ୍ ପେଷ୍ଟ କରିବା। ଆଉ କିଛି ଏଇଥିରେ ମାନେ ଆଉ କିଛି ଏଇଥିରେ ଆଡ଼୍ କରିବାନି। ଆର ଖାଲି ଗୋଟେ ଓନ୍ଲି ଫାଇନ୍ ପେଷ୍ଟ କରିବା। ଏଇଥିରେ ମୁଁ କଟା ପିଆଜ ଆଡ଼୍ କରିଛି। 2ଟା ବଡ଼ ବଡ଼ ପିଆଜ କାଟି ନେଇଛି। ଆଉ ଏଇଠି ମୁଁ ଆଳୁ 3ଟା ମୁଁ ଚୋପା ଛଡ଼େଇକି ରଖିଦେଇଛି, ଗୋଟେ ଟମାଟୋ ନେଇଛି। ଆଉ ଏଇଠି ଦେଖନ୍ତୁ, ଚିକେନକୁ ଭଲ ଭାବରେ ମାନେ ତାକୁ ଧୋଇକି ପୁରା ଗୋଟେ ଜାଲିରେ ତାକୁ ପାଣି ପୁରା ଛଡ଼େଇ ଦେବେ। ଆଉ ଭଲ ଭାବରେ ପାଣି ଛାଡ଼ିକି ଏଥିରେ ମୁଁ ଆଉ କୌଣସି ଶୁଖା ମସଲା ଆଡ଼୍ କରିବିନି, ଓନ୍ଲି ହଳଦୀ ପାଉଡ଼ର, ଖାଲି କଲର୍ ପାଇଁକା ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣମାନଙ୍କର ଯଦି କଲର୍ କିଛି ଆବଶ୍ୟକ ନାହିଁ, ଟିକେ ଭଲ ଦିଶିବା ପାଇଁ ଖାଲି ଆପଣମାନେ ଏଇଠି ଯଦି ଛୁଆମାନେ ଖାଉଥିବେ, କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଯଦି ରାଗ ଆପଣଙ୍କ ଘରେ ଖାଉଥିବେ, ତାମାନେ ଏଠି ମାନେ ଯେତିକି ରାଗ ଅନୁସାରେ 2-3ଟା କଞ୍ଚା ଲଙ୍କା ଆଡ଼୍ କରିପାରିବେ, ଏଇ ଚିଲି ପାଉଡ଼ରକୁ ସ୍କିପ୍ କରିପାରିବେ। ଚାଲନ୍ତୁ ଆଗ ମସଲାର ପ୍ରିପାରେସନ୍ କରିନେବା। ଦେଖନ୍ତୁ, ଏଇଠି ଆମର ମାନେ ଜିରା, ଅଦା, ରସୁଣ ଏତିକିର ଗୋଟେ ଫାଇନ୍ ପେଷ୍ଟ ହେଇଗଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ଦେଖନ୍ତୁ, କଡ଼େଇ ବସେଇଦେଲି। କଡ଼େଇ ବସେଇକି 3 ସ୍ପୁନ୍ ମୁଁ ସୋରିଷ ତେଲ ଆଡ଼୍ କରିଦେଲି। ଆଉ ଯେତେବେଳେ ନନଭେଜ୍ କରିବେ, ଟିକେ ସୋରିଷ ତେଲ ଆଡ଼୍ କରିବେ, ତରକାରୀର ଟେଷ୍ଟଟା ଟିକେ ଭଲ ଆସିଥାଏ। ବର୍ତ୍ତମାନ ତେଲ ଆମେ ଗରମ ହେବା ପାଇଁ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲା। ବର୍ତ୍ତମାନ ଏଇଠି ଆମେ କଟା ପିଆଜ ଯେଉଁ ବହୁତ ସାରା ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଫ୍ରାଏ କରିବା। ଏଇଠି ଆପଣ ଯଦି ଚାହିଁବେ, ଆଳୁକୁ ବି ଫ୍ରାଏ କରିପାରିବେ। ଫ୍ରାଏ କଲେ ମାନେ ତରକାରୀ ଭଲ ଲାଗିଥାଏ। ଆଉ ମୁଁ ଏଇଠି ଫ୍ରାଏ କରିନି, କଞ୍ଚା ଆଡ଼୍ କରିଦେବି, କାହିଁକିନା ସମୟ ମୋ ହାତରେ ବହୁତ କମ୍। ତେଣୁ ମୋତେ ଲିମିଟ୍ ସମୟ ଭିତରେ ମୋତେ ଏଇ ତରକାରୀ ବନେଇବାର ଅଛି, ପୁଣି ରୁଟି କରିବାର ଅଛି। ତେଣୁ ମୁଁ ଆଳୁଟାକୁ ଭାଜିଲିନି, ଆପଣ ଚାହିଁଲେ ଆଳୁ ଭାଜିପାରିବେ। ଦେଖନ୍ତୁ, ଆମର ଏଇଠି ପିଆଜ ହେଇ ଆସିଲାଣି। ଆଉ ଏଇ ଅଦା, ରସୁଣ, ଜିରାର ଯେଉଁ ପେଷ୍ଟଟା ମୁଁ କରିଛି, ଏଇଥିରେ ଆଉ ରେଷ୍ଟ ପିଆଜ ହେଇଯିବ। ଆମେ ଏଇ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଭିତରେ ଆମର ପିଆଜ ବି ତା ସାଥିରେ ଭଲ ଭାବରେ ଭାଜି ହେଇଯିବ। ବର୍ତ୍ତମାନ ତାକୁ ଭଲ ଭାବରେ କଷିଦେବା, ଭଲ ଭାବରେ ମିକ୍ସ କରିଦେବା। ତାକୁ କଷି ଦେଇକି ଏଠି ଆମେ ହଳଦୀ, ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ହଳଦୀ ମୁଁ ଚିକେନକୁ ଚାହିଁକି ହଳଦୀ ନେଇଛି।
1.5 ସ୍ପୁନ୍ ପାଖାପାଖି ମୁଁ ନେଇଛି। ଆଉ ଲୁଣ ସବୁବେଳେ ମନେ ରଖିଥିବେ, ମସଲାରେ ଏକାଥରେ ତରକାରୀରେ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ମୁଁ ଲୁଣ ଆଡ଼୍ କରିଦିଏ। ଆପଣ ଯଦି ମସଲାକୁ ଚାହିଁକି ଲୁଣ ପକାଇବେ, ଯେତେବେଳେ ପୁଣି ଚିକେନ୍ ପକାଇବେ ସେଇ ଅନୁସାରେ ଦେଖି ଚାହିଁକି ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ତେଣୁ ଏକାଥରେ ପକାଇଦେବାଟା ଭଲ। ମୁଁ ସବୁବେଳେ ପ୍ରିଫର୍ କରେ ଏକାଥରେ ପକାଇ ଦେଇକି ମସଲାରୁ ତେଲ ଛାଡ଼ିବ, ୱିଥ୍ ଆମର ତରକାରୀ ବି ମାନେ ଠିକ୍ କ୍ୱାଣ୍ଟିଟିଟା ଆସିବ, ଯେତିକି ଲୁଣ ଆଭରେଜଟା ଜଣାପଡ଼ିଯିବ। ନହେଲେ ଦୁଇଥରିଆ ଲୁଣ ପକାଇଲେ କାଳେ ଲୁଣିଆ ହେଇଯିବ। ଦେଖନ୍ତୁ, ମସଲାରୁ ଆମର ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ମୁଁ ଏଇଟା କୌଣସି ଶୁଖା ମସଲା ତ ଆଡ଼୍ କରିବିନି, ଖାଲି ଏଠି ଓନ୍ଲି ଏଇ ଲଙ୍କା ପାଉଡ଼ର, କଲର୍ ପାଇଁକା ଖାଲିକି ଲଙ୍କା ପାଉଡ଼ର ଏଠି ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଟିକେ ଜଷ୍ଟ ଟିକେ ମସଲା ଯାର ଯେଉଁ ମସଲା ଲାଗିଥିଲା ଟିକେ ପାଣି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେଇକି ଆଉ ଟିକେ ସମୟ ପାଇଁ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ଆମର ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ଏଠି ଚିକେନ୍ ମୁଁ ପକାଇଦେଲି, ଏଠି ଆଳୁ ଟମାଟୋ ବି ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଭଲ ଭାବରେ ଆମେ ବର୍ତ୍ତମାନ ତାକୁ ମିକ୍ସ କରିବା। ଦେଖନ୍ତୁ, ଆମର ଭଲ ଭାବରେ ବର୍ତ୍ତମାନ ଗୋଳେଇ ହେଇଗଲାଣି। ତାକୁ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଘୋଡ଼େଇକି ଖାଲି ତାକୁ ବର୍ତ୍ତମାନ କଷି ଚାଲିବା। ତାକୁ ଲିଡ଼୍ ବନ୍ଦ କରିକି 5 ମିନିଟ୍ 2 ମିନିଟ୍ରେ ଖାଲି ଲେଉଟ ପାଉଟ କରିକି ତାକୁ କଷି ଚାଲିବା। ଦେଖନ୍ତୁ, ଲିଡ଼୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମର ପାଣି ବର୍ତ୍ତମାନ ଚିକେନ୍ ଛାଡ଼ିଲାଣି। ବର୍ତ୍ତମାନ ତାକୁ ପୁଣି ଏପଟ ସେପଟ କରିକି ଆମେ ଲିଡ଼୍ ପୁଣି ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲିଡ଼୍ ବାହାର କରିକି ଚେକ୍ କରିବା। ଆମର ଦେଖନ୍ତୁ, ଆମର ହେଇ ଆସିଲାଣି, 1/3 ହେଇ ଆସିଲାଣି ପୁରା, ଆଉ ଅଳ୍ପ ହେବାକୁ ବାକି ଅଛି। ଏଇଠି ଆମର ବର୍ତ୍ତମାନ ମୋ ଟକରା ଯିଏ ଅଛି, ସେ ବର୍ତ୍ତମାନ କଷା ଟିକେ ଖାଇବ ବୋଲି ସେ ମାଗୁଛି। ତାର ଏଇ କଷାରେ ସବୁବେଳେ ଟିକେ ମନ, ତେଣୁ ତାକୁ ମୁଁ ଏଇଠି 2 ପିସ୍ ଦେଇଦେଉଛି। ଦେଖନ୍ତୁ, ଆମର ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ଆଉ ଜଷ୍ଟ ମୁଁ ଟିକେ ପାଣି ଆଡ଼୍ କରିବି ଖାଲି। ତାକୁ ପୁଣି ଆମେ ଲିଡ଼୍ ବନ୍ଦ କରିକି ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋ ଟକରା ନାନୀ ପାଇଁ ଟିକେ ମୁଁ ନେଇଦେଉଛି। ଏଇଠି ଦେଖନ୍ତୁ, ଆଗ ଇଏ ଚାଖିଣାରେ ବସି ପଡ଼ିଲା, ଚାଖିଣା ତାର ଆଗ ହେଇଯାଇଛି। ଏଠି ଦେଖନ୍ତୁ, ମାଂସ ବି ଠିକ୍ ସେ ସିଝି ଯାଇଛି ପୁରା। ଆଉ କେମିତି ହେଇଛି ଜିରା ଚିକେନ୍, ଖାଇକି କୁହ।
ଭଲ ହେଇଛି।
ଭଲ ଟେଷ୍ଟ? ତୋର ତ ଆଇଁଷ ହେଲା ମାନେ ଟେଷ୍ଟ। ହଉ ହଉ, ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ସିଏ ତ ଟ୍ରାଏ କରିକି ଫିଡ଼ବ୍ୟାକ୍ ଯାହା ଅଳ୍ପ କିଛି ଦେଇଛି। ଫାଇନାଲି ଆମେ ବର୍ତ୍ତମାନ ଏଇଠି ବ୍ଲେଣ୍ଡିଂ ଜାର୍ରେ ଯେତିକି ମସଲା ପାଣି ଥିଲା ମୁଁ ସେତିକି ଆଡ଼୍ କରିଦେଉଛି। ଆଉ ଯାହା ଟିକେ ଥିବ ସେଇ ପାଣି ଭିତରେ ଆମର ସିଝିଯିବ। ମୁଁ ବର୍ତ୍ତମାନ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି। ଫ୍ରେଣ୍ଡ, ସେଇଠି ଲିଡ୍ ବାହାର କରିକି ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ଏଇଠି ଆମର ସବୁ ଫାଇନାଲି ଅଲରେଡ଼ି ତ ଆମର ସିଝି ଯାଇଥିଲା, ଖାଲି ମସଲାଟା ପାଇଁ ଆଉ ଟିକେ ପାଣି ଦେଇକି ସିଝିବାର ଥିଲା। ଆଉ ଆମର ଏଠି ବର୍ତ୍ତମାନ ଜିରା ଚିକେନ୍ ପୁରା ରେଡ଼ି ହେଇଗଲା। ତାକୁ ଆଉ ଖାଲି ଗରମା ଗରମ ଖାଇବାର ଅଛି। ଏଠି ଦେଖନ୍ତୁ, ଆଜିର ଜିରା ଚିକେନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର। ଫ୍ରେଣ୍ଡ, ସେଇଠି ଆମର ମୁଁ ବାଢ଼ିକି ପୁରା ରୋଷେଇ ସରିଲା। ସାଙ୍ଗେ ସାଙ୍ଗେ ଗରମା ଗରମ ଆମର ଜିରା ଚିକେନ୍ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଆଜି ଲଞ୍ଚର ମେନୁ ଏଠି ଖାଲି ମୁଗ ଡାଲି, ଡାଲମା ହେଇନି। ଏଠି ପୋଟଳ ଆଳୁ ଭଜା, ଆଉ ସେଇଠି ଆଚାର, ଲଙ୍କା। ଆଉ ଏମିତି ଆଜି ଆମର ଲଞ୍ଚର ମେନୁ। ଆଉ ଜିରା ଚିକେନ୍ କେମିତି ହେଇଛି ଟେଷ୍ଟ କରିକି କୁହ। ଆଉ ଜିରା ଚିକେନ୍ର ମଜା ଉଠାନ୍ତୁ। ସେମ୍ ତରିକା, ଆଉ କିଛି ଅଲଗା ତରିକା ନାହିଁ। ଜିରା ଖାଲି ଆଡ଼୍ କରିବା। ଜିରା ଟିକେ ବହୁତ ସାରା ଦେବେ, ମାଂସରେ ଜିରାର ଫ୍ଲେଭରଟା ଟିକେ ଆସିଲେ ଭଲ ଲାଗେ। ଆଉ
ଖୁବ ବଢ଼ିଆ ହେଇଛି।
ହଁ, ମାନେ
ଚେଞ୍ଜ ଭେରାଇଟି ହେଲେ ବଢ଼ିଆ।
ଭଲ ହବ। ହଁ, ହଉ ହଁ, ହଉ, ଠିକ୍ ଅଛି। ଏଇଟା ଆମର ଲଞ୍ଚର ବର୍ତ୍ତମାନ ଶୁଭାରମ୍ଭ ହେଲା। ହଜବେଣ୍ଡ ଟୁ ଲଞ୍ଚ ଶୁଭାରମ୍ଭ ହେଲା। ଧୀରେ ଧୀରେ ଆମର ଏମିତି ଜଣେ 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 ହେଇକି ଖାଇବା ଚାଲୁ ରହିବ। ଆଉ ଚିକେନର ରେସିପି ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏମିତି ଥରେ ଘରକୁ ଗେଷ୍ଟ ଆସନ୍ତୁ, ବା ଘରେ କରିକି ଖାଆନ୍ତୁ, କିନ୍ତୁ ଏମିତି ନୂଆ ତରିକାରେ ଥରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିକି କେମିତି କ'ଣ ହେଇଛି ମୋ ସହିତ ମାନେ ସେୟାର କରନ୍ତୁ କମେଣ୍ଟ ବକ୍ସରେ, ଆଉ ନିଶ୍ଚୟ ଖୁସି ହେବି। ମୁଁ ଯେହେତୁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ଟ୍ରାଏ କରିକି ଦେଖେଇଛି, ଆପଣମାନଙ୍କ ସହିତ ସେୟାର କରିଛି, ତେଣୁ ଆପଣମାନଙ୍କର କମେଣ୍ଟ ପାଇଲେ ମୁଁ ନିଶ୍ଚୟ ଖୁସି ହେବି, ମୋତେ ଭଲ ଲାଗିବ। ନାଇଁ, ମୁଁ ଭାବିବି ମୋର ରେସିପି କେହି ତ ଜଣେ ଫ୍ରେଣ୍ଡ ଟ୍ରାଏ କରିକି ମୋତେ ମେସେଜ୍ କରିଛନ୍ତି, ମୁଁ ଏଇଆ ହିଁ ଭାବିବି। ଆଉ ତମେ କ'ଣ କହିବ କୁହ?
ଏମିତି ଜିରା ଚିକେନ୍ କରି ଥରେ ଖାଆନ୍ତୁ, ଦେଖନ୍ତୁ ତା ଟେଷ୍ଟ କେମିତି ହେଉଛି। ମସଲା ଦିଆ ତ ସଦାବେଳେ ହେଉଛି।
ହଁ, ମସଲା ଦିଆ ସବୁବେଳେ ଖାଉଛେ। ଓନ୍ଲି ଖାଲି ଏଠି ମସଲା ସବୁ ଆଡ଼୍ ହେଲା, କିନ୍ତୁ ପାଉଡ଼ର ମସଲା କିଛି ଆଡ଼୍ ହେଲାନି, ଖାଲି ଓନ୍ଲି ଲଙ୍କା ପାଉଡ଼ରଟି ଆଡ଼୍ ହେଲା ଆଉ ହଳଦୀ ପାଉଡ଼ର ତ ଏମିତି ଆଜ୍ ୟୁଜୁଆଲ୍ ଆମେ ଯେମିତି ଘରେ ୟୁଜ୍ କରୁଛେ ସେମିତି କଲେ। ଆଉ ଖାଲି ଜିରାରେ କେମିତି ହେଇପାରୁଛି ଆମର ଚିକେନ୍, ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଜରୁର ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ତ ମୁଁ ରାତିର ଡିନର୍ ପାଇଁ ବି ଏକାଥରେ, ଆମର ଯେତେବେଳେ ଏମିତି ଆଇଁଷ ହୁଏ ମୁଁ ଏକାଥରେ ରାତି ପାଇଁ ବନେଇ ଦିଏ। ଆଉ ରାତିର ସେଇଆ ରହିବ, ରୁଟି ଖାଲି ରହିବ। ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ଆଉ ଏଇଆ ଥିଲା ଆଜିର ଆମର ମେନୁ। ଆଉ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ ସହିତ, ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, bye bye, thank you so much. Jay Jagannath.